ଏଭଳି ଭାବରେ ଏ ପ୍ରକାରର ଅପ୍ରତ୍ୟାଶିତ ଘଟଣା ଘଟିଲା, ଏଏସ୍ଆଇଙ୍କ ଗୁଳିରେ ମନ୍ତ୍ରୀଙ୍କ ନିଧନ ପରେ ସ୍ୱାଭାବିକ ଭାବରେ ବଡ଼ ପ୍ରଶ୍ନ ସୁରକ୍ଷା, ତା ପୁଣି ଭିଭିଆଇପି ଭିଆଇପିଙ୍କ ସୁରକ୍ଷାକୁ ନେଇ ଉଠିଛି। ଭିଆଇପିଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଚୟନ ପ୍ରକ୍ରିୟା ପୂର୍ବରୁ ତନ୍ନ ତନ୍ନ ଯାଞ୍ଚର ନିଶ୍ଚୟ ଆବଶ୍ୟକତା ରହିଛି। ସେଭଳି ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଉପସ୍ଥିତ ଥିବାବେଳେ ଏଇ ଗୁଳିମାଡ଼ ହୋଇଥିଲା। ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ବା ପିଏସ୍ ମଧ୍ୟ ସବୁ ସମୟରେ ଆଲର୍ଟ ରହିବାର ଆବଶ୍ୟକତା ରହିଛି, କାରଣ ଆମେ ଦେଖିଥିଲେ ଯେ ପିଏସ୍ଓ ଯେମିତି ବିଲକୁଲ ଜାଣିପାରି ନଥିଲେ, ଗୁଳି ଫୁଟିଲା କିନ୍ତୁ କ'ଣ ଘଟିଲା କେହି ବି କିଛି ବୁଝିପାରି ନଥିଲେ। କେବଳ ନବ ଦାସ ଯାହା ଚିତ୍କାର କରିଥିଲା, "ମୋତେ କିଏ ମାରିଲା", ଏ ପ୍ରକାରର ତାଙ୍କର ପ୍ରତିକ୍ରିୟା ସେତେବେଳେ ଥିଲା, ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ ସୂତ୍ରରୁ ଶୁଣୁଛେ। ତେଣୁ ଅନ୍ତତଃ ପିଏସ୍ଓ ଆହୁରି ଆଲର୍ଟ ହେବାର ଆବଶ୍ୟକତା ରହିଥିଲା। ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଯେଉଁ ମାନେ କଡ଼ା ଯାଞ୍ଚ ପ୍ରକ୍ରିୟା ଭିତରକୁ ଆସିବାର ଆବଶ୍ୟକତା ରହିଛି। ବିଶେଷ କରି ଏ ପ୍ରକାର ଅଘଟଣ ଘଟିବା ପରେ ତାକୁ ବେଶୀ ଗୁରୁତ୍ୱର ସହିତ ବିଚାର କରିବାର ନିହାତି ଆବଶ୍ୟକତା ରହିଛି। ଏଏସ୍ଆଇ ଗୋପାଳ ଦାସ ମାନସିକ ରୋଗରେ ପୀଡ଼ିତ ଥିବା ପରିବାରବର୍ଗ କହୁଛନ୍ତି। ମାନସିକ ରୋଗରେ ପୀଡ଼ିତ ଥାଇ ପୋଲିସ ବିଭାଗକୁ ଜଣାଇ ନଥିବା ମଧ୍ୟ କୁହାଯାଉଛି। କିନ୍ତୁ ତାଙ୍କ ପତ୍ନୀ କିନ୍ତୁ କହୁଥିଲେ ଯେ ସେ ତାଙ୍କ ଉପର ଅଫିସରଙ୍କୁ ଜଣେଇଛନ୍ତି ବୋଲି ଗତକାଲି ପ୍ରତିକ୍ରିୟା ଦେଇଥିଲେ। ତେଣୁ ଏଇ କ୍ଷେତ୍ରରେ ଏଭଳି ଜଣେ ବ୍ୟକ୍ତିବିଶେଷଙ୍କୁ ସର୍ଭିସ ରିଭଲଭର ମଧ୍ୟ ମିଳିଥିଲା। ତେଣୁ ସୁରକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ନିଶ୍ଚୟ ସାମ୍ନାକୁ ଆସିବା ପରେ ଏବେ ବେଶୀ ଆଲର୍ଟ ହେବାର ନିଶ୍ଚୟ, ଭିଭିଆଇପି ସୁରକ୍ଷା କ୍ଷେତ୍ରରେ ବେଶୀ ଆଲର୍ଟ ହେବାର ନିଶ୍ଚୟ ଆବଶ୍ୟକତା ରହିଛି। ଏଠି କହିବାକୁ ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ରମେଶ କର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ ଆମର ଲିଗାଲ କରେସ୍ପଣ୍ଡେଣ୍ଟ ବିଭୂତି ସାହୁ ଯୋଡ଼ି ହୋଇ ରହିଛନ୍ତି। ପ୍ରଥମେ ରମେଶ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଅନ୍ତତଃ ଏ ପ୍ରକାର ଅପ୍ରତ୍ୟାଶିତ ଘଟଣା ପରେ ପୁରା ସବୁକିଛିକୁ ଆଲର୍ଟକୁ ଆଣିବାର ଆବଶ୍ୟକତା ରହିଛି, ଆଉ ଯେଉଁ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଟିକେ ପୁଣି ଥରେ ଇଣ୍ଟ୍ରୋସ୍ପେକ୍ଟ କରିବାର ଆବଶ୍ୟକତା ନାହିଁ କି?
ଆପଣ ଯାହା କହୁଛନ୍ତି ଠିକ ଅଛି। ଏଇଭଳି ଦୁର୍ଘଟଣା ଏଟା ନୂଆ ନୁହଁ। ଏଇ ଦୁର୍ଘଟଣା ବିଭିନ୍ନ ରାଜ୍ୟରେ ମଧ୍ୟ ହଉଛି। ଆମର ପୂର୍ବରୁ ଇନ୍ଦିରା ଗାନ୍ଧୀ, ଯୋଉ ଆମର ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ, ସେତେବେଳେ ତାଙ୍କର ସୁରକ୍ଷାକର୍ମୀ ତାଙ୍କୁ ଗୁଳି କରି ମାରିଥିଲେ। ସିଏ ତ ଗୋଟେ ମହାନ ଲୋକ ଥିଲେ ସେତେବେଳେ। ସିଏ ବି ଚାହିଁଥିଲେ କିଛି ଗୋଟେ ସିନେମା ତାଙ୍କ ପରବର୍ତ୍ତୀ ରାଜୀବ ଗାନ୍ଧୀ ଚାହିଁଥିଲେ ମଧ୍ୟ କିଛି ପରିବର୍ତ୍ତନ କରିଥାନ୍ତେ, କିନ୍ତୁ କୌଣସି ପରିବର୍ତ୍ତନ ହେଇନି, ଯାହା ଥିଲା ସେଇ ଅନୁସାରେ ଚାଲିଛି।
କିନ୍ତୁ ଓଡ଼ିଶା କ୍ଷେତ୍ରରେ ଇଏ ଗୋଟିଏ ନୂଆ ଘଟଣା ନିଶ୍ଚୟ ଇତିହାସରେ।
ଆଉ ଏଠି ଓଡ଼ିଶାକୁ ଆସିଲେ ଏଇଟା ନୂଆ ନୁହଁ, ଏଟା ସାଧାରଣ ଭାବରେ ହୁଏ। ଜଣେ ଜଣଙ୍କର ଯଦି ମେଣ୍ଟାଲି ହର୍ଟ କରିଦେଇଥାଏ, କେତେବେଳେ କୋଉ ମୁହୂର୍ତ୍ତରେ କେତେବେଳେ କାହାର ମୁଣ୍ଡ କଣ ହେଇଥାଏ, ସିଏ ସେତେବେଳେ ଏଗୁଡ଼ା ସବୁ କରିଦିଅନ୍ତି। କିନ୍ତୁ ଜେନେରାଲି ଯୋଉମାନେ ସୁରକ୍ଷାକର୍ମୀ, ସେମାନେ ଆଲର୍ଟ ହେଇକି ରହିବା ଦରକାର। ତାଙ୍କୁ ବି କେହି ହର୍ଟ କରିବା ଉଚିତ ନୁହଁ। ଏମାନେ ମୁଁ ଦେଖୁଛି ବହୁତ ସମୟରେ ଯୋଉମାନେ ସବୁ ଅଛନ୍ତି ଭିଆଇପି ବା ଭିଭିଆଇପି, ଏମାନେ କେତେବେଳେ କେମିତି ତାଙ୍କର ସୁରକ୍ଷାକର୍ମୀ ମାନଙ୍କୁ ମଧ୍ୟ ମାନେ ଠିକ ଭାବରେ ବ୍ୟବହାର କରୁନାହାନ୍ତି। ତେଣୁ ମୋର କହିବା କଥା ହଉଛି, ତାଙ୍କ ଉପରେ ଯୋଉ ଦାୟିତ୍ୱ ଅଛି ସେଇ ଦାୟିତ୍ୱ ହିଁ ତାଙ୍କୁ ଦିଆଯାଉ, ଆଉ ସେମାନଙ୍କୁ ସେଇମାନେ ହିଁ କରିବେ। କିଏ କରିବ କାମ? କାମ ସେଇ ପୁଲିସ ବାଲା କରିବ। ବର୍ତ୍ତମାନ ମୁହୂର୍ତ୍ତରେ କାହିଁକି ନା ଆମେ ସଦ୍ୟ ଭାବରେ ପାଉଛୁ ଗୋଟେ ଦୁର୍ଘଟଣା, ସେଇ ଦୁର୍ଘଟଣା ପାଇଁ ଆମେ ଟିକେ ଆମକୁ ସକ୍ଟ ଲାଗୁଛି।
ନା, କିନ୍ତୁ ଯେଉଁଭଳି ମାନସିକ ରୋଗ କଥା କୁହାଯାଉଛି, ସେଭଳି ବ୍ୟକ୍ତିବିଶେଷଙ୍କୁ ରିଭଲଭର ଦେବା, ତାଙ୍କୁ ବିଭିନ୍ନ ସମୟରେ ତନଖି ନ କରିବା ଟିକେ ଅସୁବିଧା ସ୍ଥିତି ଉତ୍ପନ୍ନ କରେ। ଆଉ ଇଏ ତ ପୁରା ଭୟଙ୍କର ସ୍ଥିତି ଉତ୍ପନ୍ନ କଲା, ଯେଉଁଥିପାଇଁ ନବ ଦାସଙ୍କୁ ଆମେ ହରେଇଲେ।
ମାନସିକ ରୋଗ କେତେବେଳେ କାହାର କୋଉ ବାଟେ ହେଇପାରେ ତାର ଠିକଣା ବି ନାହିଁ। ରାଗ ହଉଛି ଗୋଟେ, ଆପଣ ଦେଖନ୍ତୁ, ସାଇକୋଲୋଜିକାଲ ରିଆକ୍ସନ। ରାଗିବାଟା ଗୋଟେ ସାଇକୋଲୋଜିକାଲ ରିଆକ୍ସନ, ଏଟା ଇମୋସନ ଗୋଟେ। ସେଇ ଇମୋସନଟା କ୍ରିଏଟ କରିବା ପାଇଁ ଆଉ ଗୋଟେ ସେକେଣ୍ଡ ପର୍ସନ ଦରକାର। ସେଟା ମାନେ ସୁମୋଟୋ ଏଟା ହେଇପାରେନି। କାହାକୁ କିଏ ମେଣ୍ଟାଲି ହର୍ଟ କଲା ପରେ ତା ରିଆକ୍ସନଟା ହଉଛି ଆପଣ ଆଙ୍ଗର। ତେଣୁ ସେଇ ରାଗରେ କେତେ ପରିମାଣରେ କିଏ କାହାକୁ ରୋକି ପାରୁଛି ବା ରହିପାରୁଛି, ସେଟା ଦେଖିବା କଥା। ତେଣୁ ଯଦି ତାର ସେଇ ଟାଇପର ପ୍ରକୃତି ବା ପ୍ରବୃତ୍ତି ଏଇଗୁଡ଼ା ସବୁ ଆଗରୁ ଦେଖାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତାର ଡିପାର୍ଟମେଣ୍ଟ ତାକୁ ଆଗରୁ ହୁସିଆର କରିଥାନ୍ତେ ବା ତାକୁ ନେଇଯାଇଥାନ୍ତେ କିମ୍ବା ତାକୁ ସେଠି ଦେଇନଥାନ୍ତେ।
ଆଜ୍ଞା, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବିଭୂତି, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ଭିଭିଆଇପିଙ୍କର ସୁରକ୍ଷା ସେ ବାବଦରେ ଆହୁରି ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି, ଅନ୍ତତଃ ନବ ଦାସଙ୍କର ବିୟୋଗ ପରେ ଏ କଥାଟି ଉପରେ ଗୁରୁତ୍ୱର ସହିତ ବିଚାର କରାଯାଉଛି କି?
ନିଶ୍ଚିତ ରୂପେ ରମେଶ ବାବୁ ତ ଦୀର୍ଘ ଦିନ ଧରିକି କମିଶନରେଟ୍ ପୋଲିସ ବା ଯେଉଁ ପୁରୁଣା କଟକରେ, କଟକ ସହରରେ କାମ କରିଛନ୍ତି ଏବଂ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ଦାୟିତ୍ୱରେ ମଧ୍ୟ ସେ ଥିଲେ ଏବଂ ସେ ଅସ୍ୱୀକାର କରିବେନି ଯେ ନିଶ୍ଚିନ୍ତ ରୂପେ ରାଜ୍ୟରେ ଯେଉଁ ଭିଆଇପି ଭିଭିଆଇପି ମାନେ ଗସ୍ତ କରୁଛନ୍ତି, କିଛି ନା କିଛି ଆରେଞ୍ଜମେଣ୍ଟରେ ଲାକୁନା ରହୁଛି। ଆପଣ ଦେଖନ୍ତୁ, ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ଯଦି ସଠିକ୍ ଭାବେ ଆରେଞ୍ଜମେଣ୍ଟ କରାଯାଇଥାନ୍ତା, ଜଣେ ଟ୍ରାଫିକ୍ କଣ୍ଟ୍ରୋଲ ଡ୍ୟୁଟିରେ ରହୁଥିବା ଲୋକକୁ ରିଭଲଭର କାହିଁକି ଦିଆଗଲା? ଏବଂ ଏଠି ମୋର ପ୍ରଶ୍ନ ରହୁଛି, ବିଭାଗ ସବୁବେଳେ ଗୁରୁଦାୟିତ୍ୱ ରହୁଛି ଏବଂ ବିଭାଗ ବର୍ତ୍ତମାନ ଜଣକ ପାଇଁ ବଦନାମ ହେଉଛି। ଏବଂ ଯଦି ଆପଣ ଦେଖିବେ, କେଉଁଠି ୱାଇ ସିକ୍ୟୁରିଟି, କେଉଁଠି ଜେଡ୍ ସିକ୍ୟୁରିଟି, କେଉଁଠି ୱାଇ ପ୍ଲସ୍ ସିକ୍ୟୁରିଟି, ଏ ବ୍ୟବସ୍ଥା ରହିଛି। ଯେତେବେଳେ ଏ ବ୍ୟବସ୍ଥା ରହୁଛି ବା ଯେତେବେଳେ ମନ୍ତ୍ରୀମାନଙ୍କ ପାଖକୁ ମନ୍ତ୍ରୀମାନଙ୍କର ସୁରକ୍ଷା ଦାୟିତ୍ୱରେ ପିଏସ୍ଓ ଦିଆଯାଉଛି ଏବଂ ପିଏସ୍ଓ ରାଜ୍ୟରେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦିଆଯାଉଛି। ତେଣୁ ଏଠି ଯଦି ଇନ୍ସପେକ୍ଟର ର୍ୟାଙ୍କର ଅଫିସର ନବ ଦାସଙ୍କ ପାଖରେ ଥିଲେ, ସିଏ କାହିଁକି ତୁରନ୍ତ ଏହାର ପ୍ରତିହତ କଲେ ନାହିଁ ଯେତେବେଳେ ଏଏସ୍ଆଇ ଜଣେ ଆସୁଛି? ଆପଣ ଦେଖନ୍ତୁ, କୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ
କିନ୍ତୁ ତାଙ୍କ ମନରେ କାହିଁକି ସନ୍ଦେହ ଆସିବ? ଯେତେବେଳେ ଆମେ ଭୁଲ ତ ନିଶ୍ଚୟ ହେଇଛି, କାରଣ ବିଭୂତି, ଯେଭଳି ଭାବରେ ଆମେ ଦେଖିଲେ ଯେ ଏଏସ୍ଆଇ ଅତି ନିକଟକୁ ଚାଲିଲେ, ଗୁଳି ଚଳେଇ ଦେଲେ, ଆଉ ସେଇ ସମୟରେ ତା ପୂର୍ବରୁ ଆମେ ଦେଖିଛେ ଯେ ମାନେ ନବ ଦାସଙ୍କୁ ସେ ଗୋଟିଏ ଜଣେ କିଏ ମାଳ ପକାଉଥିଲେ, ଫୁଲମାଳ ଦିଆ ଦେଉଥିଲେ। ତେଣୁ ସେଇ ସମୟରେ ଯେତେବେଳେ ତାଙ୍କୁ ଗୁଳି ଚଳାଗଲା, ହଠାତ୍ ପିଏସ୍ଓ କିଛି ବୁଝିପାରିଲେ ନାହିଁ, କେହି ତ କିଛି ବୁଝିପାରିଲେ ନାହିଁ। ପିଏସ୍ଓ ମଧ୍ୟ ଟିକେ ଅଧିକ ଆଲର୍ଟ ହେବାର ନିହାତି ଆବଶ୍ୟକତା ରହିଥିଲା, କିନ୍ତୁ ପିଏସ୍ଓ ବିଲକୁଲ ଯେମିତି ଲାଗୁଥିଲା କିଛି ବୁଝିପାରିଲେ ନାହିଁ। ଯେତେବେଳେ କିଏ ଗୋଟେ ମାରିଦେଲା, ପୁଣି ଥରେ ନବ ଦାସ ଉଠି ଦେଖ, ଆମେ ଯେଉଁ ଭିଜୁଆଲ ଦେଖୁଛେ ସେଥିରେ ପୁଣି ଥରେ ନବ ଦାସ ଉଠି କିଛି କହୁଛନ୍ତି, ପୁଣି ମୋତେ କିଏ ମାରିଦେଲା ବୋଲି ଯାହା ଆଲୋଚନା କରାଯାଉଛି, ତାପରେ ପଡ଼ିଯାଉଛନ୍ତି। ତା ମାନେ ପିଏସ୍ଓ ସେଇ ପର୍ଯ୍ୟନ୍ତ ବିଲକୁଲ କିଛି ଜାଣିନଥିଲେ ଯେ ତାଙ୍କୁ ଗୁଳିମାଡ଼ ହେଇଛି ବୋଲି।
ଦେଖନ୍ତୁ, ଆପଣ ହୁଅନ୍ତୁ ବା କରବାବୁ ହୁଅନ୍ତୁ, ଏଥିରେ ଅସ୍ୱୀକାର କରିବେନି, ପିଏସ୍ଓଙ୍କର ଦାୟିତ୍ୱ ହେଉଛି ପ୍ରଥମେ ସିଏ ଓହ୍ଲେଇକି ଡୋର୍ ଖୋଲିବା କଥା। କିନ୍ତୁ କାଲି ଯଦି ଆପଣ ଦେଖିବେ, ମନ୍ତ୍ରୀ ନିଜେ ଡୋର୍ ଖୋଲୁଛନ୍ତି ଏବଂ ପିଏସ୍ଓଙ୍କର ତାହେଲେ ସେଠି ଡ୍ୟୁଟି କ'ଣ ରହିଲା? ଯେଉଁ ଜାଗାରେ ମନ୍ତ୍ରୀଙ୍କ ଗାଡ଼ି ଅଟକୁଛି, ସେଠି ପିଏସ୍ଓ ପ୍ରଥମେ ଓହ୍ଲେଇବା କଥା ଏବଂ ଯଦି ପଛରୁ କେହି ଆଟାକ୍ କରିବାକୁ ଆସୁଛି ବା ସିଏ ନଜର ଦେବା କଥା ଯେ କିଏ ଲୋକଟା ଆସୁଛି। ଏବଂ ଏଠି ଦେଖନ୍ତୁ, କିଛି ଲୋକ ଫୁଲହାର ଦେଉଛନ୍ତି ଏବଂ ଏଏସ୍ଆଇ ଯିଏ ଗୋପାଳକୃଷ୍ଣ, ସିଏ ସିଧାସଳଖ ଫାୟାରିଂ କରୁଛନ୍ତି। ତେଣୁ ଲାକୁନା ନିଶ୍ଚୟ ଥିଲା, ଅବହେଳା କିଛି ନା କିଛି ରହିଛି, ଯାହାକି କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପଦାକୁ ଆସିବ ବା କ୍ରାଇମବ୍ରାଞ୍ଚ ସେ ନେଇ ଯେଉଁ ରିପୋର୍ଟ ଦେବ ଆଗାମୀ ଦିନ।
ଆଉ ସେଇ ଆଧାରରେ ରମେଶ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ସେଇ ଆଧାରରେ ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି ଯେ କିଛି ଆମେ ଯେଉଁ ସ୍ଥିତିଟି ଉତ୍ପନ୍ନ ହେଲା ତାକୁ ପ୍ରତିହତ କରିବା ପାଇଁ ଆମ ପାଖେ ସୁଯୋଗ ଥିଲା କି, ଏ ସମ୍ପର୍କରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବାର ଆବଶ୍ୟକତା ନାହିଁ କି?
ନାଇଁ, କଥା ହଉଛି ଯୋଉମାନେ ଯୋଉ ଡ୍ୟୁଟିରେ ଅଛନ୍ତି, ଯେକୌଣସି କାର୍ଯ୍ୟରେ ଯାହାକୁ ମୁତୟନ କରାଯାଏ, ସେ ସେଥିପ୍ରତି ଅଧିକ ମାତ୍ରାରେ ଦୃଷ୍ଟି ରଖିବା କଥା ଏବଂ ସେଇ କାର୍ଯ୍ୟ ପାଇଁ ହିଁ ସେ ବ୍ୟସ୍ତ ରହିବା ଦରକାର। ଯୋଉ ପିଏସ୍ଓ ବାବୁ ରହିଲେ, ସେ ପିଏସ୍ଓ ଗୋଟେ କାଜୁଆଲି ଦେଖୁଥିଲେ, କାଜୁଆଲି ଭାବରେ ସେ ରହିଥିଲେ। ସେ not that ଏତେ ସିନସିୟରଲି ସେ ତାଙ୍କର ଭିଆଇପି କି ସିକ୍ୟୁରିଟି ଦେଇନଥିଲେ। ତା ଛଡା ଯୋଉ କହିଲେ ଡୋର ଖୋଲିବା କଥା, ଡୋର ଆକ୍ଚୁଆଲି ସିଏ ଡୋର ଖୋଲିବା କଥା ଏବଂ ତାର ଗୋଟେ ଦୃଷ୍ଟି ରହିବା କଥା, because he is a specialized man, ଯୋଉଥିରେ କି ପିଏସ୍ଓ ହେଇକି ରହିଛି। ତେଣୁ ତାଙ୍କର ନିଶ୍ଚିତ ଭାବରେ ଭୁଲ ଅଛି, ସେଥିରେ କହିହବ ନାହିଁ। ତେବେ ଆ ପାଇଁ ନେଇ ପରିବର୍ତ୍ତନ କରିବା କଥା କଣ, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ ସବୁବେଳେ ପରିବର୍ତ୍ତନ କରିବା କଥା। ସବୁଆଡେ ଯେକୌଣସି ଯିଏ ବି ପୁଲିସରେ ରହୁଛନ୍ତି, ସେମାନଙ୍କୁ ସେତିକି ବର୍ତ୍ତମାନ ସେ ଆଉ ଆଗ ଭଳି ଯୋଉ ବ୍ରିଟିଶ ଶାସନ ଭଳିଆ ସେଇଭଳିଆ ଅବସ୍ଥାରେ ଯେ ମୁଁ ଏଠି ଠିଆ ହେଲେ ମତେ କେହି ଅନେଇବେନି କି ମାରିପାରିବେନି, ଏଭଳିଆ ଜିନିଷ ଦେଖିବା, ସେଇ ଦୃଷ୍ଟିରେ ଦେଖିବା କଥା ନୁହଁ।
ତେଣୁ ଆଶଙ୍କା ନିଶ୍ଚୟ ରହିବାର ଆବଶ୍ୟକତା ରହିଛି, ଆଶଙ୍କା କ'ଣ ଆଲର୍ଟ ରହିବାର ନିହାତି ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରମେଶ କର ଏବଂ ବିଭୂତି ଆଲୋଚନାରେ ଆମ ସହିତ ରହିଥିବାରୁ।